ପୁଅଙ୍କୁ ରାଜା ଝିଅଙ୍କ ଟାର୍ଗେଟ। ନିଶାନାରେ ବିଜୁ ପୁଅ, ସୁର ପୁଅ ଆଉ ନବୀନଙ୍କ ଧରମ ପୁଅ। ମନ୍ମଥ ପାଣ୍ଡିଆନ ନବୀନଙ୍କୁ କୁରୁବଂଶୀ ସଜେଇଲେ ଶ୍ରୀମୟୀ। ଦ୍ୱାପର କାଳର ଯୁଗାନ୍ତକାରୀ ଘଟଣା ମହାଭାରତର ପୁନରାବୃତ୍ତି ହୋଇଛି ଓଡ଼ିଶାରେ। ନିର୍ଯାତନାର ଶିକାର ହୋଇଛି ଦ୍ରୌପଦୀ ଆଉ ନିର୍ଯାତନା ଦେଇଛନ୍ତି ଦୁର୍ଯ୍ୟୋଧନ। ଆଉ ସବୁ ଜାଣିଶୁଣି ବି ନୀରବ ଅପରାଧ କରିଚାଲିଛନ୍ତି ଅନ୍ଧ ରାଜା ଧୃତରାଷ୍ଟ୍ର। ମହାଭାରତ ମହାକାବ୍ୟର ଦୃଷ୍ଟାନ୍ତ ଦେଇ ନିଜ ବିରୋଧରେ ଘଟିଥିବା ସମସ୍ତ ଅପମାନ ଓ ନିର୍ଯାତନାକୁ ପରୋକ୍ଷରେ ବଖାଣିଛନ୍ତି ବରିଷ୍ଠ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଆଗ ମନ୍ମଥ, ତାପରେ ନବୀନ ପାଣ୍ଡିଆନ। ସୋସିଆଲ ମିଡିଆରେ ପ୍ରବଳ ଧୋଇଲେ ଶ୍ରୀମୟୀ। ପ୍ରଥମେ ଭିଡିଓ ପୋଷ୍ଟ କରି ସୁରପୁଅ ମନ୍ମଥଙ୍କୁ ନାରୀ ସମ୍ମାନର ପାଠ ପଢ଼ାଇଲେ ଆଉ ତାପରେ ଏକ୍ସ ପୋଷ୍ଟ ମାଧ୍ୟମରେ ନବୀନ ପାଣ୍ଡିଆନଙ୍କୁ ଅଭିଶାପ ଦେଲେ। ନାରୀଙ୍କ ଯିଏ ଅପମାନ କରେ, ସେ ନାରୀ ସମ୍ମାନ କଥା କହିଲେ ଜନେ ହସନ୍ତି କହି ପାଣ୍ଡିଆନଙ୍କ ବଡ଼ ଭକ୍ତ ମନ୍ମଥ ରାଉତଙ୍କୁ ତେରେଛା ବାଣ ମାରିଥିଲେ ଶ୍ରୀମୟୀ। ତେବେ ରାତି ପାହୁ ପାହୁ ପୁଣି ମହାଭାରତର କାବ୍ୟ କଥା ଲେଖି ପରୋକ୍ଷରେ ନବୀନଙ୍କୁ ଧୃତରାଷ୍ଟ୍ର, ପାଣ୍ଡିଆନଙ୍କୁ ଦୁର୍ଯ୍ୟୋଧନ, ପାଣ୍ଡିଆନଙ୍କ ପାଇଁ ନବୀନଙ୍କ ଦୁର୍ବଳତାକୁ ଅଯୋଗ୍ୟ ରାଜାର ଅନ୍ଧ ପ୍ରେମ କହି ଟାର୍ଗେଟ କରିଥିଲେ ଶ୍ରୀମୟୀ। ଏପରିକି ଇତିହାସ ତାକୁ କେବେ କ୍ଷମା କରିବନି ବୋଲି ଅଭିଶାପ ଦେଇଥିଲେ ଶ୍ରୀମୟୀ ମିଶ୍ର। 2024 ସାଧାରଣ ନିର୍ବାଚନରେ ଟିକେଟ୍ କଟିବା ପରଠୁ ଏକ ପ୍ରକାର ନୀରବି ଯାଇଥିଲେ ଶ୍ରୀମୟୀ ମିଶ୍ର। କିନ୍ତୁ ତାଙ୍କ ନୀରବତା ଥିଲା ଝଡ଼ ପୂର୍ବର ଶାନ୍ତି ବୋଲି ଏବେ ଚର୍ଚ୍ଚା ହେଉଛି। ଶ୍ରୀମୟୀଙ୍କ ପରୋକ୍ଷ ବାଣ ମରାକୁ ଏବେ ପ୍ୟାଚ୍ ପକାଉଛନ୍ତି ବିଜୁ ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ଶ୍ରୀମୟୀଙ୍କ ପୋଷ୍ଟ ବ୍ୟକ୍ତିଗତ ଭାବନା ଓ ଦଳ ସହ ଏହାର କୌଣସି ସମ୍ପର୍କ ନାହିଁ ବୋଲି ସେ ସଫେଇ ଦେଉଥିଲେ ବି ଶ୍ରୀମୟୀଙ୍କ ନୀରବତା ଏବେ ଚାଲିଥିବା ଚର୍ଚ୍ଚାର ସତ୍ୟତାକୁ ପ୍ରମାଣିତ କରୁଛି। ସେପଟେ ଦ୍ରୌପଦୀଙ୍କ ଆଖି ଲୁହରେ କୁରୁବଂଶ ଧ୍ୱଂସ ହୋଇଯାଇଥିବା ବେଳେ ଧ୍ୱଂସାଭିମୁଖୀ ବିଜେଡିର ପରିଣତି କ'ଣ ହେବ ଆଉ କେତେ ଭୟଙ୍କର ହେବ, ତାହାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା।